ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଏବେ ଏବେ ଆସିଲା। ଏହି ନ୍ୟୁଜ୍ଟି Office of the Chief District Medical Office, ଯାହାକି ଆଣ୍ଡ ପବ୍ଲିକ୍ ହେଲ୍ଥ ଅଫିସର, କୋରାପୁଟରୁ ଆସିଛି, ଯାହାକି 4162 ଅଛି ଚିଠି ନମ୍ବର। 9/7/2025ରେ ଏହି ଚିଠିଟି ଆସିଛି to the District Education Officer, Rayagada, Nabarangpur, Malkangiri ଆଉ କୋରାପୁଟ। ତ ଚାରୋଟି ଜିଲ୍ଲାଙ୍କୁ ଡିଓଙ୍କୁ ଚିଠି କରାଯାଇଛି, ଯାହାକି ଆପଣଙ୍କର କୋରାପୁଟ ମେଡ଼ିକାଲରୁ। କ'ଣ ଅଛି ସବଜେକ୍ଟ ଦେଖନ୍ତୁ। Medical examination regarding guidance of claims of terminal illness of teachers, spouse, child, teachers applied transfer under terminal illness ground, ଯାହାକି intra or inter district transfer. ତ ଏଥିରେ ଆପଣଙ୍କର ଯେଉଁମାନେ ଇଣ୍ଟ୍ରା ଜିଲ୍ଲା ଭିତରେ କିମ୍ବା ଜିଲ୍ଲା ବାହାରେ ଯେଉଁମାନେ ଆପ୍ଲାଏ କରିଥିଲେ ଆପଣଙ୍କର ଟର୍ମିନାଲ ଇଲନେସ୍ରେ, ପିଲା ହୁଅନ୍ତୁ କିମ୍ବା ସ୍ପାଉସ୍ ହୁଅନ୍ତୁ କିମ୍ବା ନିଜେ ହୁଅନ୍ତୁ ଟିଚର, ତ ସେମାନଙ୍କ ପାଇଁ ଆସିଛି ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି ଆପଣମାନଙ୍କର ଚିଠି ଆସିଲା ଚାରୋଟି ଜିଲ୍ଲାର ଆପଣଙ୍କର ମେଡ଼ିକାଲ ଟେଷ୍ଟ ପାଇଁ। ତ ଏଥିରେ ଆପଣଙ୍କର ରେଫରେନ୍ସ ଯେଉଁଟାକି ଆସିଥିଲା 20/6/2025ରେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଯେ କେଉଁ ଜିଲ୍ଲାରେ କେତେ ଶିକ୍ଷକ ଅଛନ୍ତି, ଆପ୍ଲାଏ କରିଛନ୍ତି ଟର୍ମିନାଲ ଇଲନେସ୍ ପାଇଁ, ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର। Inviting a reference subject Saturday, I inform you that the medical board for medical examination regarding illness of claim of terminal illness of teacher, spouse, child for children apply for transfer under terminal illness ground, intra or inter district transfer is scheduled to be held at clinical lecture theatre near vaccine store, SLN Medical College and Hospital, Koraput, as per the dated given below. ତେଣୁ ଆପଣଙ୍କର ଯେଉଁ କ୍ଲିନିକାଲ ଲେକ୍ଚର ଥିଏଟର ଅଛି, ତ ସେଇ ଜାଗାରେ ଯେଉଁଠିକି ଆପଣଙ୍କର ନିୟର ଭ୍ୟାକ୍ସିନ୍ ଷ୍ଟୋର ଅଛି, ତ ସେଇ ଜାଗାରେ ଆପଣଙ୍କର କରାଯିବ, ଯାହାକି ସିଡ୍ୟୁଲ୍ଡ କରାଯାଇଛି, ସେଇ ଜାଗାଟି ସ୍ଥିର କରାଯାଇଛି। ତାର ଟାଇମ୍ ଏଠାରେ ଦେଇଛି, ଡେଟ୍ ଦେଇଛି ଦେଖନ୍ତୁ, ଯାହାକି ପ୍ରଥମରେ ଆପଣଙ୍କର 1 ନମ୍ବର ଅଛି ରାୟଗଡ଼ା, ଯାହାକି 15/7/2025, 134 ଜଣ ଆପ୍ଲିକାଣ୍ଟ ଅଛନ୍ତି, ଯାହାକି ଇଣ୍ଟର ଆଉ ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଟ୍ରାନ୍ସଫର ନିମନ୍ତେ ଟର୍ମିନାଲ ଇଲନେସ୍ରେ। 2 ନମ୍ବର ଅଛି ନବରଙ୍ଗପୁର ଜିଲ୍ଲା, ଯାହାକି ସେ ମଧ୍ୟ 16/7/2025ରେ ଅଛି, 202 ଜଣ ଅଛନ୍ତି ଇଣ୍ଟର ଆଉ ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଟର୍ମିନାଲ ଇଲନେସ୍ ପାଇଁ ଟ୍ରାନ୍ସଫର। 3 ନମ୍ବର ଅଛି ମାଲକାନଗିରି, ଯାହାକି ତାହାର ଡେଟ୍ ହେଉଛି 17/7/2025, 116 ଜଣ ଅଛନ୍ତି। ସେଥିରେ ମଧ୍ୟ ଆପଣଙ୍କର ଟର୍ମିନାଲ ଇଲନେସ୍ରେ ଇଣ୍ଟର ଅର ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଟ୍ରାନ୍ସଫର ପାଇଁ କ୍ୟାଣ୍ଡିଡେଟ୍ ଅଛନ୍ତି। ତ 4 ନମ୍ବର ଅଛି କୋରାପୁଟ, ଯାହାକି 18/7/2025, 236 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯାହାକି ଟର୍ମିନାଲ ଇଲନେସ୍ରେ ଜିଲ୍ଲା ଭିତରେ ଓ ଜିଲ୍ଲା ବାହାରେ ଟ୍ରାନ୍ସଫର ହେବା ପାଇଁ ଯାହାକି ତାଙ୍କର ହସ୍ପିଟାଲରେ ଅଛି ଏକ୍ଜାମିନ୍। ତ ତାପରେ ଆପଣଙ୍କର ମମ୍ପ ଅପ୍ ଡେ ଅଛି। ଏରେ କ'ଣ କରିବେ ନା 19/7/2025ରେ ଅଛି, ଯାହାକି ଯେଉଁମାନେ ଏଥିରେ ବାକି ରହିଯିବେ, ତ ସେମାନେ ଯାଇ ମମ୍ପ ଅପ୍ ଡେରେ ଆପଣମାନଙ୍କର ପହଞ୍ଚି ସେଠାରେ ଆପଣଙ୍କର ଏକ୍ଜାମିନ୍ କରିବେ, ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁ କରାଯିବ, ଯାହାକି ସେଥିରେ application of respective district shall be reach medical examination center on scheduled date 10ଟା AM sharply. ତେଣୁ ଆପଣଙ୍କର 10ଟା ଭିତରେ ଆପଣ ସେଠାରେ ଯାଇ ପହଞ୍ଚିବାକୁ ପଡ଼ିବ, ଯାହାକି ରେଜିଷ୍ଟ୍ରେସନ କରାଯିବ। ସେଠାରେ ଯାହା ଗାଇଡ଼ଲାଇନ୍ କରିଥିବେ, ତ ସେଇ ଅନୁସାରେ ଆପଣମାନେ ସେଠାରେ ପହଞ୍ଚିବେ, ଯାହାକି 10ଟା ପୂର୍ବରୁ। ତେଣୁ ଏଥିରେ 1 ନମ୍ବର କ'ଣ କ'ଣ ଡାଟା ଦରକାର, କ'ଣ ଦେଇଛି, ଆଉ ଡିଟେଲ୍ସ ଦେଖିବା ଚାଲନ୍ତୁ। Guideline: physically presence of the patient for examination by the medical board is mandatory. ତ ତେଣୁକରି ଆପଣ ଯେଉଁ ସ୍ପାଉସ୍ରେ ଦେଖେଇଥିବେ, ଯଦି ସ୍ପାଉସ୍କୁ ନେଇକି ଯିବେ, ଯଦି ପିଲାକୁ ଦେଖେଇବାର ଅଛି ପିଲାଙ୍କୁ ନେଇକି ଯିବେ, କିମ୍ବା ନିଜେ ଯଦି ଟର୍ମିନାଲ ଇଲନେସ୍ ଅଛି ତାହେଲେ ନିଜେ ସେଠାରେ ପହଞ୍ଚିବାକୁ ବାଧ୍ୟ। 2 ନମ୍ବର ଅଛି, the applicant must be submit of copy online application for transfer, copy of identity proof of self or patient at the time to medical examination. ତ ଦେଖନ୍ତୁ ଯେ କି ଆପ୍ଲିକେସନ୍ ଯେଉଁ ସବମିଟ୍ କରିଥିବେ ଆପଣଙ୍କ ଅନଲାଇନ୍ ମାଧ୍ୟମରେ ଯେଉଁ ଟ୍ରାନ୍ସଫର ପାଇଁ ଯେଉଁ କରିଥିବେ, ତାର ଆଇଡେଣ୍ଟିଟି ପ୍ରୁଫ୍ କପି ଧରିକି ଆସିବେ, ଯାହାକି patient at the time of medical examination ହେଲା। ତ ତାପରେ 3 ନମ୍ବର ଅଛି all original medical treatment record and examination report. ତେଣୁ ଆପଣ ଯେଉଁ ମେଡ଼ିକାଲ ରିପୋର୍ଟଟି ସବମିଟ୍ କଲେ, ଯାହାକି ଆପଣଙ୍କର ଯେତିକି ଟ୍ରିଟମେଣ୍ଟ ହେଇଥିବେ ତାର ସମସ୍ତ ରେକର୍ଡ଼କୁ ସେଠାରେ ଆପଣ ସାଥିରେ ନେଇକି ଯାଇଥିବେ। ତା ସହିତ ଆପଣ ଯେଉଁ ପରୀକ୍ଷା ନିରୀକ୍ଷା କରାଯାଇଥିବ ତାର ମଧ୍ୟ ରିପୋର୍ଟ ନେଇକି ଯିବାକୁ ପଡ଼ିବ, ଯାହାକି ଅପଲୋଡ଼ କରିଥିବେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ, ତାହାର ଡକୁମେଣ୍ଟ ମଧ୍ୟ ଯେଉଁଗୁଡ଼ାକ ଅପଲୋଡ଼ କରିଥିବେ ତାର କପି, ଅରିଜିନାଲ କପି ନେଇକି ଯିବାକୁ ପଡ଼ିବ, ଯାହାକି ଭେରିଫିକେସନ୍ ବାଇ ଡକ୍ଟର ଦ୍ୱାରା କରାଯିବ। A set of xerox copy of same submitted at the time of medical examination for record.
ତେଣୁ ଆପଣମାନଙ୍କର ଗୋଟେ କପି ନେଇକି ଯାଇଥିବେ, ଯେଉଁ କପିଟି ଆପଣ ଅପଲୋଡ଼ କରିଛନ୍ତି ତାହାକୁ ମଧ୍ୟ ନେଇକି ଯିବାକୁ ପଡ଼ିବ। 4 ନମ୍ବର ଦେଇଛି, all the applicant have collect a format on the examination center, fill up all details before attending the medical board, which is recommendation will be documented. ତ ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଯାହାକି ଆପଣମାନେ ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିବେ, ଯାହାକି କୋରାପୁଟରେ, ତା ପୂର୍ବରୁ ଆପଣ ଗୋଟେ ଫର୍ମ ଅଛି, ସେ ଫର୍ମଟି କଲେକ୍ଟ କରିବେ, ସେଥିରେ ଆପଣଙ୍କର ଡିଟେଲ୍ସ ଅପଡେଟ୍ କରିବେ, ତାପରେ ସେଟାକୁ ସବମିଟ୍ କରିବେ, ଯାହାକି ଆପଣଙ୍କର ଡକୁମେଣ୍ଟ ସହିତ ଯାହାକି ରେକମେଣ୍ଡେସନ୍ ହେବ। A passport size photograph the applicant to be pasted in the format. ତେଣୁ ସେଠାରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦେବାକୁ ପଡ଼ିବ, ଯାହାକି ଏଠାରେ ଡିଟେଲ୍ସ ଆସିଛି ଫର୍ମରେ ଯୋଡ଼ିବା ପାଇଁ। You are therefore requested to intimate application attend medical board as per the given schedule without fail. Further, you are requested to depute on the responsible officer of your office along with the transfer application concerned teachers on the above details till completion of medical board positively implemented must be urgent. ତେଣୁ ମେଡ଼ିକାଲରୁ ଆସିଲା ଯାହାକି ସମସ୍ତ ଡିଓମାନଙ୍କୁ, ତ ଆପଣମାନେ ଆପଣଙ୍କ ଜିଲ୍ଲା ସ୍ତରରେ ଦେଖନ୍ତୁ, ଯେଉଁମାନଙ୍କର ଆପ୍ଲାଏ କରିଥିଲେ ଟ୍ରାନ୍ସଫର ପାଇଁ, ଆପଣଙ୍କର ନାମ ସେଠାରେ ଉଲ୍ଲେଖ ଅଛି କି ନାହିଁ କି କ'ଣ ହେଇଛି, ଆପଣମାନେ ସେଠାରେ ଆପଣଙ୍କର ଡିଓ ଅଫିସ ସହିତ ଯୋଗାଯୋଗ କରନ୍ତୁ ଯେଉଁମାନଙ୍କର ଅଛି। ଏହା ଗୋଟିଏ good news for all inter or intra district, ଯେଉଁମାନେ ଟର୍ମିନାଲ ଇଲନେସ୍ରେ ଟ୍ରାନ୍ସଫର କରିବା ଚାହିଁଥିଲେ, ତ ସେମାନଙ୍କ ପାଇଁ ଆସିଛି ଗୋଟେ ଖୁସିର ଖବର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ସମଗ୍ର ଶିକ୍ଷା ବରଗଡ଼ରୁ ଆସିଛି, ଯାହାକି ଆପଣଙ୍କ 2457 ଚିଠି ନମ୍ବର ଅଛି, 8/7/2025ରେ ଅଛି। ଟୁ ଅଛି all the block education officer, Bargarh district, regarding implementation of attendance module of unified automation system. ତ ୟୁଏସ୍ ପୁଣି ଜୋର ଧରିଲା ଆପଣଙ୍କର ୟୁଏସ୍କୁ, ଯାହାକି ଆପଣଙ୍କର ଏଠାରେ ଆସିଛି ବରଗଡ଼ ଜିଲ୍ଲାର, ଯେଉଁଥିପାଇଁ କି ଆପଣଙ୍କର ବିରୋଧ ହୋଇଥିଲା, ତାହା ମଧ୍ୟ ବର୍ତ୍ତମାନ ଡିଓ ବରଗଡ଼ର ଚିଠି କରିଛନ୍ତି ସମସ୍ତ ବ୍ଲକ ଏଜୁକେସନ୍ ଅଫିସରଙ୍କୁ, ଯାହାକି ତାଙ୍କର ବ୍ଲକମାନଙ୍କରେ ୟୁଏସ୍ଏ ପୋର୍ଟାଲକୁ ଲାଗୁ କରନ୍ତୁ, ଯାହାକି ଆସିଛି ଏଠାରେ ଦେଖନ୍ତୁ, ରେଫରେନ୍ସ ନମ୍ବର ଯାହାକି ଆପଣଙ୍କର 25 ମାର୍ଚ୍ଚ 2025ରେ ଥିଲା। ତ ଲେଟର ନମ୍ବରଟା 40 ଲମ୍ବେ ଥିଲା 4/4/2025ରେ। ତ ତେଣୁକରି ସେ ବର୍ତ୍ତମାନ ଦେଇଛନ୍ତି, "Madam, sir, this is to inform you that the module of unified automation system has been implemented. You are requested to ensure all schools of respective schools of starts taking attendance of students and teachers." ତେଣୁ ବର୍ତ୍ତମାନ ସେ ଜୋର ଦାବି କରିଛନ୍ତି ଯେ ସମସ୍ତ ଷ୍ଟୁଡେଣ୍ଟସ୍ ଆଉ ଟିଚର୍ସ ମାନଙ୍କର ଯାହାକି ଆପଣଙ୍କର ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମକୁ ଲାଗୁ କରନ୍ତୁ, ଯାହାକି the HMs may be instructed to validate, update teachers or student details and promote the students available in their respective schools of next higher schools. The student admitted in the Sishu Vatika may be updated of US for taking attendance. ତେଣୁ ବର୍ତ୍ତମାନ ସେ ସଂଯୋଗ କରନ୍ତୁ, ଯାହାକି ଷ୍ଟୁଡେଣ୍ଟକୁ ଆଡ଼ମିଟ୍ କରନ୍ତୁ, ଶିଶୁ ବାଟିକା ଯେଉଁମାନେ ଅଛନ୍ତି ସେମାନେ କରନ୍ତୁ, ତା ସହିତ ଟିଚର୍ସ ଆଉ ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ସେଥିରେ ନିଅନ୍ତୁ, ଯାହାକି ଏଠାରେ ଆସିଛି ଗୁରୁତ୍ୱପୂର୍ଣ୍ଣ ଚିଠି। 1 number teacher online attendance USA portal daily basis, student online attendance USA portal daily basis, complete student progression module US UDISE plus of 30 June positively. ତାପରେ implement new teachers elementary teachers profile to be updated block level of US portal immediately. 5 number ଅଛି incomplete new teacher secondary teachers profile updated at the district level USA portal immediately. ତେଣୁ ବର୍ତ୍ତମାନ ପାଞ୍ଚଟି ପଏଣ୍ଟ ଉପରେ ଯାହାକି ସମସ୍ତ ଡାଟା ଆପଣ ୟୁଏସ୍ଏ ପୋର୍ଟାଲରେ ଅପଲୋଡ଼ କରିବା ପାଇଁ ଏଠାରେ ଆସିଛି ଚିଠି। You are requested to stick for guidelines and suitable instructions may be issued of level report complaints. ତେଣୁ ବର୍ତ୍ତମାନ ଆସିଲା ଯେ ଆପଣମାନଙ୍କୁ ଯେ ୟୁଏସ୍ଏ ପୋର୍ଟାଲ ତୁରନ୍ତ ଲାଗୁ କରନ୍ତୁ, ଯାହାକି ବିଓମାନଙ୍କୁ ଚିଠି କରାଯାଇଛି। ବିଓମାନେ ବର୍ତ୍ତମାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କର ପ୍ରତି ବ୍ଲକରେ। ତେଣୁ ଏହା ହେଉଛି ବିରୋଧ ପରେ ମଧ୍ୟ ସରକାରଙ୍କର ଆଭିମୁଖ୍ୟ ଏଥିରେ ସ୍ପଷ୍ଟ ଯେ ଆପଣମାନେ ୟୁଏସ୍ଏ ପୋର୍ଟାଲରେ ସମସ୍ତ ଡାଟା ଅପଲୋଡ଼ କରିବା ପାଇଁ ପଡ଼ିବ, ତା ସହିତ ଡେଲି ବେସିକ୍ସରେ ଆପଣଙ୍କର ଷ୍ଟୁଡେଣ୍ଟ ଆଉ ଟିଚର୍ସମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ନେବାକୁ ପଡ଼ିବ। ଦେଖାଯାଉ କେତେ ମାତ୍ରାରେ ଏହା ସଫଳତା ହେଉଛି କି ପୂର୍ବ ଭଳି ବିରୋଧ ହେଉଛି, ତାହା ଦେଖିବାକୁ ବାକି ରହିଲା। ଆପଣମାନଙ୍କୁ ନିଶ୍ଚିତ ରିକ୍ୱେଷ୍ଟ ରହିବ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମେ ତା ପରବର୍ତ୍ତୀ ନ୍ୟୁଜ୍ଟା ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ବଦଳି ତାଲିକା, ଜଣେ ଶିକ୍ଷକ ବ୍ଲକ ବାହାରକୁ ଗଲେ ଆନ୍ଦୋଳନ, ଯାହାକି ବିଜେଡି କହିଛି। ତେଣୁ ଶିକ୍ଷକ ସମସ୍ୟା ଲାଗି ଚାନ୍ଦବାଲି ବ୍ଲକର ଏଇଠି ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶିକ୍ଷା ବ୍ୟବସ୍ଥାକୁ ନେଇକି, ଯାହାକି ଶିକ୍ଷା ବ୍ୟବସ୍ଥା ଖରାପ ହୋଇପଡ଼ିଛି। ଏଭଳି ସମୟରେ ସାମାଜିକ ଗଣମାଧ୍ୟମର ଦୁଇ ଦୁଇଟି ଶିକ୍ଷକ ବଦଳି ତାଲିକା ଘୁରି ବୁଲୁଛି। ଉକ୍ତ ତାଲିକାରେ ଏକାଧିକ ଶିକ୍ଷକ ବ୍ଲକ ବାହାରକୁ ବଦଳି ହୋଇଥିବାରୁ ଯାହାକି ଆପଣଙ୍କର ବିଜେଡ଼ି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ବୋଲି ଏଠାରେ ଚାନ୍ଦବାଲିରେ ଯେଉଁ ସଦର ମହକୁମାର ଚାନ୍ଦବାଲି 50 କିଲୋମିଟର ଦୂର ଅଧିକ ରାସ୍ତା ହୋଇଥିବା ଶିକ୍ଷକ ଏଠାକୁ ଆସିବା ଲାଗି ଅମଙ୍ଗ ହୁଅନ୍ତି। ତେଣୁ 11 ବର୍ଷ ଧରି ବ୍ଲକ ବାହାରେ ଶିକ୍ଷକ ବଦଳି ଉପରେ ଅଙ୍କୁଶ ଲଗାଯାଇଥିଲା। ସଦର ମହକୁମାରୁ ଦୂର ଯେଉଁଗୁଡ଼ିକ ବ୍ଲକ ଅଛି ସେଥିରେ ଶିକ୍ଷକ ଅଭାବ ଥିଲାବେଳେ ଆପଣଙ୍କର ପାଖ ଯେଉଁ ବ୍ଲକ ଗୁଡ଼ିକ ଅଛି, ସଦର ମହକୁମାର ପାଖ ବ୍ଲକ ଗୁଡ଼ିକ ଅଛି, ସେଠାରେ ଭରପୁର ଶିକ୍ଷକ ଅଛନ୍ତି। ତେଣୁ ଏହା ହେଉଛି ଗୋଟେ ଶିକ୍ଷା ବ୍ୟବସ୍ଥାର ନିଶ୍ଚିତ ଭାବରେ ସ୍ୱଚ୍ଛତା ଆସିବା ଦରକାର ଯେ ସବୁ ଜାଗାରେ ଅନୁପାତିକ ହିସାବରେ ଶିକ୍ଷକ ରହିବା ନିହାତି ଆବଶ୍ୟକ, ଯାହାକି ଶିକ୍ଷା ବ୍ୟବସ୍ଥାର ଉନ୍ନତି ହୋଇପାରିବ। ତେଣୁ ନଚେତ୍ ଏଇଭଳି ନ୍ୟୁଜ୍ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମାତ୍ର ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।